ସମ୍ପର୍କ ମୁଁ ପ୍ରିଭିୟସଲି ବହୁତ ଯିବା ଆସିବା କରିଥିଲି। କସ୍ମୋପଲିସରେ ଥିଲାବେଳେ ମାମୁଁ ଆସନ୍ତି, ମୋର ଏଚ୍ ଟାୱାରକୁ ଆସନ୍ତି। କିନ୍ତୁ ଏବେ ଟିକେ ମୁଁ ଯାଇ ଆସି ପାରୁନଥିଲି ଏ ପାରିବାରିକ କାମ ପାଇଁ। କିନ୍ତୁ ମାମୁଁ ମଝିରେ ମୋତେ ତାଙ୍କ ଆଡ଼ୁ ଫୋନ୍ କରିଥିଲେ, କଥା ହେଲେ, କହିଲେ ଯେ ଆରେ ବାଇଟ୍ସ ଗୁଡ଼ା ଭଲ ଲାଗୁଛି ଆଉ ଠିକ୍ ଅଛି ଯେ, କିନ୍ତୁ ଟିକେ କାହିଁକି ଏତେ ରାଗିକି ମାନେ କହୁଛ, ଆଉ ଇଣ୍ଡଷ୍ଟ୍ରିରେ ଯେଉଁ କଳି ଲାଗୁଛନ୍ତି, ତୁ ତୁ ମେମେ ହେଉଛନ୍ତି, କେତେବେଳେ ଟୁଟୁ ନାଇଙ୍କୁ କିଏ ଗାଳି ଦେଲାଣି, କ'ଣ କଲେଣି, ସେଇ ବାପା ମଧ୍ୟ କହିଛନ୍ତି, ଦାଦା ମଧ୍ୟ କହିଛନ୍ତି, ମନମୋହନ ସାମଲ କହିଛନ୍ତି ଯେ ଯଦି କିଛି ଭୁଲ ହେଇଛି, ହୃଦୟର ସହିତ ଯଦି ଜଣେ ସ୍ୱୀକାର କରିନିଏ ସେଇ ଭୁଲଟାକୁ ଏବଂ ରିପେଣ୍ଟ କରେ, ମୁଁ ଭୁଲ କଥା କହିଛି, ମୁଁ ଭୁଲ କଥା ଏମିତି ଭାଷା କହିବାର ନଥିଲା, ଏଭଳିଆ କଥା କହିବାର ନଥିଲା, ସେଟା ଗୋଟେ ବହୁତ ଶିକ୍ଷଣୀୟ କଥା ଥିଲା, ଯୋଉଟା ମାମୁଙ୍କ ପାଖେ ଦେଖିଛି, ବାପାଙ୍କ ପାଖେ ଦେଖିଛି, ଦାଦାଙ୍କ ପାଖରେ ଦେଖିଛି। ତ ଆଉ ଗୋଟେ ବେଳରେ ଥିଲା, ମୁଁ ସୁଟିଂରେ ଟିକି ମାଇଙ୍କ ସାଙ୍ଗରେ, ମାନେ ଅପରାଜିତା ମହାନ୍ତିଙ୍କ ସାଙ୍ଗରେ ମୁଁ କାମ କରିଛି, ବହୁତ ଗୁଡ଼ାଏ ସିରିଏଲ କରିଛି ତାଙ୍କ ସାଙ୍ଗରେ ଅଛି।
ଭେଟିଲେ?
ହଁ, ଘର ଭିତରେ ମୁଁ ବସିଥିଲି, 10:30 ଯାଇ ବସିଥିଲି ମାମୁଙ୍କ ପାର୍ଥିବ। ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। କୌଣସି ମୋର ଫଙ୍କସନ୍ ହେଲେ, ମେଫେୟାରରେ ମୋର ଯେତେ ଗୁଡ଼ାଏ ଫଙ୍କସନ୍ ହୁଏ, ଆଗେ ଯାଇକି ଉତ୍ତମ ମହାନ୍ତି ପହଞ୍ଚିଥାନ୍ତି। କ'ଣ ଦିଅନ୍ତି ନ ଦିଅନ୍ତି ମୁଁ କହିବିନି, କ'ଣ ଗିଫ୍ଟ କରନ୍ତି ନ କରନ୍ତି କହିବିନି। ମୁଁ ସବୁବେଳେ କୁହେ, ମାମା, ଆପଣ ଆସିକି ପ୍ରେଜେଣ୍ଟ ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ଆମ ପାଇଁ ଗିଫ୍ଟ, ବଡ଼ ଗିଫ୍ଟ। ଆଠୁ ଆଉ ବଡ଼ ଗିଫ୍ଟ କ'ଣ ରହିଥାଇପାରେ? ତାଙ୍କର ଗୋଟେ ଗୀତରେ, ସୁନା ଚଢ଼େଇର ଗୋଟେ ଗୀତ ଥିଲା, ଅର୍ଚ୍ଚନା ଜୋଗଲକର ଗାଉଥିଲେ, ସରି, ଅର୍ଚ୍ଚନା ଜୋଗଲକର ଆଉ ଉତ୍ତମ ମହାନ୍ତି ହିରୋ ହିରୋଇନ୍ ଥିଲେ। କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମୋତେ କରିବାକୁ ଚାହଁ ସୁଖୀ। ଫର୍ଚୁନେଟଲି ସେଇ ଗୀତଟା ଆଲବମ୍ କରାଗଲା ଆଉ ମୋତେ ହିରୋଇନ୍ କରିକି ନିଆହେଇଥିଲା।